ଅଖ୍ୟାତପଲ୍ଲୀରୁ ଭୁବନେଶ୍ୱର ଯାଇ ସମ୍ମାନିତ ହେଲା ଅନନ୍ୟା ଫାଉଣ୍ଡେସନ। ଅନନ୍ୟା ଫାଉଣ୍ଡେସନ ଭୁବନେଶ୍ୱରର ଲୋକସେବା ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ସମ୍ମାନିତ ହୋଇଛି। ବିଗତ ଦିନଗୁଡ଼ିକରେ ଅନୁଷ୍ଠାନ ପକ୍ଷରୁ କରାଯାଇଥିବା ବୃକ୍ଷରୋପଣ, ପକ୍ଷୀମାନଙ୍କୁ ଜଳପାନ, ପ୍ଲାଷ୍ଟିକ ଫ୍ରି ନୟାଗଡ଼ ଅଭିଯାନ ପାଇଁ ଅନନ୍ୟା ଫାଉଣ୍ଡେସନକୁ ଏହି ସମ୍ମାନ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଉପସ୍ଥିତ ଥିବାବେଳେ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ପ୍ରକୃତି ସଂରକ୍ଷଣ ଓ ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନନ୍ୟା ଫାଉଣ୍ଡେସନକୁ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ମାନନୀୟ ପ୍ରଦୀପ ଅମାତ ପ୍ରକୃତି ମିତ୍ର ସମ୍ମାନରେ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ମୁଖ୍ୟ ବନ ସଂରକ୍ଷକ ଦେବୀଦତ୍ତ ବିଶ୍ୱାଳ, ଜଙ୍ଗଲ ଓ ପରିବେଶ ବିଭାଗର ନିର୍ଦ୍ଦେଶକ କେ ମୁରୁଗେସନ ଉପସ୍ଥିତ ଥିଲେ। ଏହି ପୁରସ୍କାର ବାବଦକୁ 20,000 ଅର୍ଥରାଶି ସହ ଏକ ମାନପତ୍ର ପ୍ରଦାନ କରାଯାଇଛି। ଏହି ପୁରସ୍କାର ପାଇବା ପରେ ଅନନ୍ୟା ଫାଉଣ୍ଡେସନର ସମସ୍ତ ସଦସ୍ୟ ଖୁସି ଥିବାବେଳେ ଏହା ଆଗକୁ ଯିବାକୁ ପ୍ରେରଣା ଦେବ ବୋଲି କହିଛନ୍ତି। ନୟାଗଡ଼ ବ୍ଲକ ଟାଙ୍ଗିପାଟଣା ଗ୍ରାମର କିଛି ଯୁବକଙ୍କ ଉଦ୍ୟମରେ ଗଢ଼ି ଉଠିଥିବା ଏହି ସଂଗଠନ ଆଜି ରାଜ୍ୟସ୍ତରରେ ପହଞ୍ଚିଥିବା ଯୋଗୁଁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଖୁସି ବ୍ୟକ୍ତ କରିଛନ୍ତି। ନୟାଗଡ଼ରୁ ଶରତ ଚନ୍ଦ୍ର ବସନ୍ତିଆଙ୍କ ରିପୋର୍ଟ, ଆଗାମୀ ଟିଭି।